ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ସରିଲା 15 ଦିନର ଅନବସର। ରାଜନଅରକୁ ଖଡ଼ି ପ୍ରସାଦ ବିଜେ। ଦତ୍ତ ମହାପାତ୍ର ସେବକ ଖଡ଼ି ପ୍ରସାଦ ବିଜେ ଗଜପତି ମହାରାଜାଙ୍କୁ ଅବଗତ କଲେ ଦତ୍ତ ମହାପାତ୍ର ସେବକ। ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ମଧ୍ୟ ରହିଛି। ଆପଣମାନେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି, ଯାହା ପରମ୍ପରା ରହିଛି। ରାଜା ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଯେହେତୁ ମହାପ୍ରଭୁ। 15 ଦିନର ଅନବସର ସରିଛି। ରାଜନଅରକୁ ଖଡ଼ି ପ୍ରସାଦ ବିଜେ ନୀତି ରହିଛି। ଦତ୍ତ ମହାପାତ୍ର ସେବକ ଖଡ଼ି ପ୍ରସାଦ ବିଜେ କରିଛନ୍ତି ଏବଂ ଗଜପତି ମହାରାଜଙ୍କୁ ଅବଗତ କରିଛନ୍ତି ଦତ୍ତ ମହାପାତ୍ର ସେବକ। ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ମଧ୍ୟ ରହିଛି। ଭିଜୁଆଲ୍ସ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ। ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। 15 ଦିନର ଅନବସର ଶେଷ ହୋଇଛି ଏବଂ ରାଜନଅରକୁ ଖଡ଼ି ପ୍ରସାଦ ବିଜେ ଦତ୍ତ ମହାପାତ୍ର ସେବକ ଖଡ଼ି ପ୍ରସାଦ ବିଜେ କରିଛନ୍ତି ଏବଂ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ। ଗଜପତି ମହାରାଜଙ୍କୁ ଅବଗତ କରାଇଛନ୍ତି ଦତ୍ତ ମହାପାତ୍ର ସେବକ ଯେ ମହାପ୍ରଭୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ମଧ୍ୟ ରହିଛି। ନିଆରା ପରମ୍ପରା, ଶ୍ରୀ ଜଗନ୍ନାଥ ପ୍ରେମୀଙ୍କର ଗୋଟେ ଖୁସି କଥା ଯେ ମହାପ୍ରଭୁ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ରଥଯାତ୍ରାକୁ ଅପେକ୍ଷା ମଧ୍ୟ ସରିବା ପାଇଁ ଯାଉଛି। ତା ପୂର୍ବରୁ ଏ ନୀତି। ପ୍ରିୟଦର୍ଶନ ମହାନ୍ତି ପୁରୀରୁ ଯୋଡ଼ିଛନ୍ତି। ପ୍ରିୟଦର୍ଶନ, ରଥାରୂଢ଼ ହେବେ ମହାପ୍ରଭୁ, ତା ପୂର୍ବରୁ ସେ ସୁସ୍ଥ ହୋଇଛନ୍ତି ଏବଂ ତା ପୂର୍ବରୁ ଖଡ଼ି ପ୍ରସାଦ ବିଜେ ରହିଛି।
ଦେଖନ୍ତୁ, ଶ୍ରୀନଅରକୁ ଆଜି ଖଡ଼ି ପ୍ରସାଦ ବିଜେ ହୋଇଛି। ପ୍ରାୟ ଭୋର 5ଟା 20 ବେଳକୁ ଶ୍ରୀମନ୍ଦିରକୁ ବିଜେ ହୋଇଥିଲା। ଏବେ ଲାଗି ପରେ ଶ୍ରୀନଅରକୁ ବିଜେ ହୋଇଛି ଖଡ଼ି ପ୍ରସାଦ। ତେବେ ଖଡ଼ି ପ୍ରସାଦ ବିଜେ ୟାର ପଛର କାରଣ କ'ଣ? ଏବଂ ଆପଣ ଦେଖୁଥିବେ ମଧ୍ୟ ଚିତ୍ର, ଏଇ କିଛି ସମୟ ପୂର୍ବରୁ ମଧ୍ୟ ଖଡ଼ି ପ୍ରସାଦ ବିଜେ ହେଇଛି। ଆମ ସହିତ ଦଇତାପତି ସେବକ ରହିଛନ୍ତି କୀର୍ତ୍ତି ଦାସ ମହାପାତ୍ର। ଆଜ୍ଞା, ଖଡ଼ି ପ୍ରସାଦ ବିଜେ, ଶ୍ରୀନଅରକୁ ତ ଖବର ଆସିଥିଲା ସୁସ୍ଥତାର, ଆଜି ପୁଣି ଖଡ଼ି ପ୍ରସାଦ ବିଜେ, ୟାର ପ୍ରକୃତରେ କ'ଣ ପାଇଁକି ନୀତି ଥାଏ?
ମହାପ୍ରଭୁ ଅନବସର ଗୃହରେ ଯେତେବେଳେ ପ୍ରବେଶ କରନ୍ତି ଦେବସ୍ନାନ ପୂର୍ଣ୍ଣିମା ଠାରୁ ପ୍ରଭୁଙ୍କର ସମସ୍ତ ମହାପ୍ରସାଦ ଭୋଗ କୁହନ୍ତୁ, ଫୁଲ ତୁଳସୀ ଫୁଲ କୁହନ୍ତୁ, ସିଏ ସମ୍ପୂର୍ଣ୍ଣ ଅନବସର ଗୃହରେ ଥାଏ। ଯେଉଁଦିନ ଆମର ଏକାଦଶୀ ତିଥି ହୁଏ, ସେଦିନ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି କରାଯାଇ ତୁଳସୀ ଲାଗି କରାଯାଇଥାଏ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଚନ୍ଦନ କରାଳ ଗଜପତି ମହାରାଜଙ୍କର ଭେଟ ହିସାବରେ ଶ୍ରୀନଅରକୁ ବିଜୟ କରାଯାଇଥାଏ। ପରେ ପରେ ମହାପ୍ରଭୁଙ୍କର ଯେଉଁ ଫୁଲ ତୁଳସୀ ମାଳ ଲାଗି ହୋଇଥାଏ ଏବଂ ରାଣୀ ନଅରକୁ ଏଇଟା ଆମର ଖଡ଼ି ପ୍ରସାଦ ନାମରେ ବିଜୟ କରାଯାଏ, ଯାହାକି ଖଡ଼ି ଲାଗି କରାଯାଏ, ପରେ ପରେ ବନକ ଲାଗି କରାଯାଏ। ତେଣୁ ଆଜି ମହାପ୍ରଭୁଙ୍କର ସେଇ ଉତ୍ସବ ପାଳନ କରାଯାଉଛି ବନକ ଲାଗି। ବନକ ଲାଗି ଶେଷ ହେବା ପରେ ନବଯୌବନ ଦର୍ଶନରେ ମହାପ୍ରଭୁଙ୍କର ସମସ୍ତେ ଦର୍ଶନ କରିପାରିବେ।
ପୁରା ଯେଉଁ ପ୍ରକ୍ରିୟା ରହିଲା ଖଡ଼ି ପ୍ରସାଦର ପ୍ରକ୍ରିୟା କ'ଣ? ଯେତେବେଳେ ଆସିଲେ ଶ୍ରୀନଅରରେ ଖଡ଼ି ପ୍ରସାଦ,
ମହାପ୍ରଭୁଙ୍କୁ ଗତକାଲି ରାତିରେ ଖଡ଼ି ପ୍ରସାଦ ଲାଗି କରାଯାଇଥିଲା। ଯେପରି ମହାପ୍ରଭୁଙ୍କ ଅନବସର ତିଥିରେ ତେଲ ଲାଗିଠୁ ଆରମ୍ଭ କରି ଓଷ ଲାଗି ଏବଂ ଚକା ବିଜେଠୁ ଆରମ୍ଭ କରି ଘଣା ଲାଗି, ଏପରି ଖଡ଼ି ଲାଗି ମଧ୍ୟ ଏକ ପର୍ବ ଥାଏ, ଯେଉଁ ତିଥିରେ ମହାପ୍ରଭୁଙ୍କ ଖଡ଼ି ଲାଗି କରାଯାଇଥିଲା। ପରେ ପରେ ମହାପ୍ରଭୁଙ୍କର ଏହି ଆଦେଶ ଯେ ସମ୍ପୂର୍ଣ୍ଣ ସୁସ୍ଥ ହେବାର ଖବର ଗଜପତି ମହାରାଜାଙ୍କ ଶ୍ରୀନଅରକୁ ଦଇତାପତି ସେବାୟତମାନେ ନିଜ ହସ୍ତରେ ରୂପା ଥାଳିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ଫୁଲ ତୁଳସୀ ନେଇକି ଆସିଥାନ୍ତି, ଯାହାକି ମହାପ୍ରଭୁଙ୍କ ପାଖକୁ ଏକ ଆଦେଶ ମହାପ୍ରଭୁ ଦେଇଥାନ୍ତି ଗଜପତି ମହାରାଜ ଯେ ମହାପ୍ରଭୁ ଆଗାମୀ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଏବଂ ରଥଯାତ୍ରା ପାଇଁ ମହାପ୍ରଭୁ ସମସ୍ତ ଭକ୍ତମାନଙ୍କ ପ୍ରାଙ୍ଗଣରେ ଆସି ପହଞ୍ଚିବେ।
ଶ୍ରୀନଅରରେ ଇଏ ଯେଉଁ ଖଡ଼ି ପ୍ରସାଦ ବିଜୟ ନୀତି ଏବେ ଏବେ ହିଁ ସମ୍ପନ୍ନ ହୋଇଛି।
ବହୁତ ବହୁତ ଧନ୍ୟବାଦ। ଶ୍ରୀନଅରରୁ ସିଧାସଳଖ ଚିତ୍ର ଦେଖିଲେ ପ୍ରିୟଦର୍ଶନ ମହାନ୍ତି ରହିଥିଲେ।